ଆଚ୍ଛା।
ଘରେ ରଜଡ଼ା।
ଏ ଭାସିଆ ଶୁନି ମାଇପ ଭଲ ମାଲ ଟିକେ ଦେବେ କିଏ ବେ ଶଳା?
କିଏ ବାଲୁ ବାଲୁ ହଉଛି?
ଏ ଚୁପେ।
ଉଠୁନୁ ବା।
ଠିଆ।
କିଏ ମୁଁ ବାଲୁ ବାଲୁ ହଉଛି? ତୁ ଯା ଘରେ ଛୋଟ ଛୋଟ ପିଲା କଥା କରୁଛୁ, ସେଟା କେତେ ପଇସା ମିଳିବ?
ବାଜୁ।
କୋ ପିଲା?
ସେ ପିଲା।
ସେ ପିଲା ମୋ ପିଲା।
କାର?
ହରେ ଶଳା, କିଏ ନାହିଁ କରୁଛୁ?
ଏଇ। କଣ ହେଲା ରେ?
ସେ ପିଲା ମୋ ପିଲା।
ଆଉ କା ପିଲା?
ମୁଁ ଯେତେବେଳେ ବିବାହି ଥିଲି, ଆକୁ ବିବାହି ଥିଲା, ପିଲା ଗୁଡ଼ା ଥିଲା ବିବାହି।
ନାଇଁ, ଆକୁ ଆଗ ବାହାଇଥିଲୁ।
ଇଏ ଯେତେବେଳେ ତା ବାପା ଘରକୁ ଯିବ, ଇଆଡୁ ଗଲା ବେଳୁ ଖାଲି ହାତରେ ଧୀରେ ଧୀରେ ଯିବ, ଆଇଲା ବେଳୁ ପିଲାଟି ଧରିକି ଯାଇବ।
ହଁ ହଁ ଖାଲି ହାତରେ ଯିବ। ହଁ।
ସେ ପିଲା ମୋ ପିଲା।
ସେ ପିଲା କା ପିଲା?
ତା ବାପା ଘର ଦନ ହେଲା, ତା ବାପାର ତା ଭାଇ ବି ମତେ ବାଘକୁ ଆଣିବି।
ହଁ।
ହରେ ରଜଡ଼ା ମାରିପଡ଼ା ଛୋଟ କୋଷ୍ଠିଆ।
ତୋର ଭଳିଆ ମାଇ ଭାକୁଡ଼ା ନାଇଁ ବେ।
ହଁ।
ଶଳା ପାଟି କଲେ ମୋ ମାଇପ ମୋ ପାଟିରେ ଛେଡୁ।
ଏଇ, ଡରୁଛି ଡରୁଛି ବୋଲି କହ।
15 ପିଲା ମାଗିନା ପାଦ ତଳେ ରଖିବା ପିଲା।
ହଁ, ଏଇ ତୋ ପଛପଟେ କିଏ ଅଛି ଦେଖିଲୁ।
ପଛକାନି ମୋ ଗାଣ୍ଡିଟା ଗାଣ୍ଡିରୁ ଝିଅ ଖାଇବ ଗନ୍ଧ।
ହେ, ଛେ, 4-5 ମାସ ହେଲା ଆଟରେ ଖାଲି ଗାଣ୍ଡି କଥା ଏକା କହିଲୁ ରେ।
ତମେ ଗାଣ୍ଡିରୁ ଖାଇ ବୁଲୁଛ।
ହେ, ଟିକେ ବୁଲିକି ଦେଖେ ରେ। ଆଉ ଟିକେ ବୁଲେ, ଆଉ ଟିକେ, ଆଉ ଟିକେ ବୁଲେ। ହଁ, ଦେଖେ।
ଏ ଆଜ୍ଞା, ଆଜ୍ଞା କାଙ୍କରେ ଆଜ୍ଞା।
କଣ ହେଲା ରେ? ହେ, ଆରେ ଇଏ ତୋର ଭାରିଚା।
କାଢିଦେଲି ଭାରି ପଇଲା, କାଢିଦେଲି ଭାରି ପଇଲା, ଭାରି ପଇଲା।
ମୂର୍ଖ ପିଲା, କାଢିଦେଲୁ କଣ? ଭାରି ବୋଲା। ଛେ, ମୂର୍ଖ ପିଲା, କାଢିଦେଲୁ କଣ? ଇଏ ତୋର କୁଟୁମ୍ବ।
ଆଜ୍ଞା କହିଲେ ବଇଲା ବଇଲା ବଇଲା।
ବଇଲା? କେମିତି ବଇଲା?
ହାଡ଼ି ଏମିତି ବହୁଛି ଆଜ୍ଞା, ହାଡ଼ି ଏମିତି ବହୁଛି
କେମିତି କହୁଛି? କାହିଁ କେମିତି
ବଇଲା।
ଭଲ ବଇଲା? ମୁଁ କହିଲି କାହିଁ ଉଠିବ?
ଏ ଉଠିବ ଉଠିବ, ଉଠିଲା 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 ଉଠିଲା।
ଉଠିଲା? ଡାକା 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 ଡାକା।
ଆଉନି ଆଜ୍ଞା,
କଣ ଗୁରୁଗାଇ ପେଟ ଗୁଣ୍ଡ ଖାଇଲା ଭଳିଆ ହଉଛ ହବ ବେଲେ ଆୟୋ ମୂର୍ଖ ପିଲା ନେଇକି ତାକୁ ମନୁଷ୍ୟ ପିଲା ପଶୁକୁ ଡାକିଲା ଭଳିଆ ଡାକୁଛୁ।
ଆଉନି। ଆଉ କେମିତି ଆଜ୍ଞା?
ତାକୁ ଟିକେ ମନୋରଞ୍ଜନ କରି ଡାକେ ରେ।
ସେ
ସେ ହଉଛି କଟକ ସହର ଝିଅ।
ମୁଁ ଗଞ୍ଜାମିଆ ଟୋକା, ଗଞ୍ଜାମୀ ଟୋକା, ଆକୁ ମନୋରଞ୍ଜନ ଡାକିବି।
ମିଆଁ ବେଲେ ପଠାଣ ଦେବ। ହଁ।
ଏ ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି, ଘରେ ତୁ ବସିବୁ ରୋଷେଇ ନ କରି ହୋଟେଲରେ ଖୁଆଇବି। ଫଟ ଫଟିଆରେ ବସାଇବି ତୋତେ, ଫଟ ଫଟ କରି ଚଲେଇବେ, ଫଟ ଫଟିଆରେ ବସାଇବି ତୋତେ, ଫଟ ଫଟ କରି ଚଲେଇବେ। ସତ ତଟ ହେବୁ ନାହିଁ ଲୋ ସୁନ୍ଦରୀ, ଚିକେନ ପକୋଡ଼ା ଖୁଆଇବେ। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବେ।
କରିବି ସିନେମା ଦେଖେଇ ନେବେ।
ଆଇଲା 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 ଆଇଲା।
ଆଇଲା ଆଇଲା, ତାକୁ ମହାପ୍ରଭୁ କଥା କହ।
ହଁ, महापुरुष କଥା।
ହଁ।
ओ सुनिए सुनिए, मेरा रोत मेरा फैबी मेरा हस्बैंड उधर से आएंगे, उधर से आएंगे, उधर से आएंगे, उधर से खड़ा रहो, उधर से अर्जुन महाप्रभु विजय करेंगे।
ଆଚ୍ଛା। ହଁ। ଆଚ୍ଛା। ହଁ।
तुम लोग चंचल झाड़ू मार चल जाएंगे, न तो फेड़ा फेड़ा कर मार देंगे।
ଏଇ, ଏଠି କଣ ବାତ?
ଆଣ୍ଠୁଆ ବାତ।
ବାଜୁ। କଣ ହେଲା ରେ?
ଇଏ ହିନ୍ଦୀ ବୁଝୁନି ଆଜ୍ଞା, ଇଏ ହିନ୍ଦୀ ବୁଝୁନି,
ଆରେ ମୂର୍ଖ ପିଲା, ଝିଅ ପିଲା ଲାଗ ହିନ୍ଦୀରେ କହିଲେ ବୁଝିବ?
ଆକୁ ଇଂଲିଶରେ କହି।
ଏଇ ଆରେ ହିନ୍ଦୀଠୁ ଆହୁରି ଇଂଲିଶ ଭାରି କଷ୍ଟ।
ଆମ ଘରେ ନୀତିକେ ସିଡି ପକେଇ ମେମୋରି ପକେଇ ଦେଖୁଛୁ।
ହଁ, ଇ ଇ ଛେ, ତାକୁ ଓଡ଼ିଆରେ କହ।
ଏ ଇଆଡ଼ା।
କଣ?
ଏଇଠି ଅର୍ଜୁନ ମହାପୁର ଆଇବ।
ହଁ।
ଏଡ ବଡ ଖଣ୍ଡା ଧରି ଆଇବ।
ଏତେ ବଡ?
ଖାଲି କାଢୁଛୁ ମାରୁଛୁ, କାଢୁଛୁ ମାରୁଛୁ, କାଢୁଛୁ ମାରୁଛୁ।
ହେଲା ଯେ, କାହାକୁ କିଛି କହିବନି ତ?
ଦେଖେଇଦବ, ଭାରି ପଡ଼ିଲେ ଉପରେ ରଖିଦବ।
ହଁ।
ଚଞ୍ଚଳ ଝାଡୁ ମାରିଦେ ପଳେଇଆ।
ଏ ମତେ ଛାଡ଼ିଲା ନା ଛାଡୁ ମାରିବି?
ଏ ତୋ ବୋପାରେ କେତେ ଖାଉଛୁ କି ବେ?
ମୁଁ ଝାଡୁ ମାରିବିନି।
ମୋ ବୋପାରେ ମୁଁ ଖାଉଛି।
ମୁଁ ହେଲେ ଝାଡୁ ମାରିବିନି।
2022ରେ ମଦ ଧମକା, ମଦ ପିଅନ୍ତୁ ପୁରସ୍କାର ଜିତନ୍ତୁ।
କଣ କଣ?
ତିନିଟା ପୁରସ୍କାର ମିଳିବ।
କଣ କଣ ତିନିଟା ପୁରସ୍କାର?
ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ।
ହଁ ହଁ
ଦ୍ୱିତୀୟ ହଉଛି କଲିଜା କ୍ୟାନ୍ସର ବା ଜଣ୍ଡିସ ହବ।
ତୃତୀୟ ପୁରସ୍କାର?
ଅକାଳ ମୃତ୍ୟୁ ଚୈତନ୍ୟ।
ହଁ, ଆଉ ସାଥିରେ କଣ ଅଛି?
ଆ ସହିତ ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
କଣ କଣ ସାନ୍ତ୍ୱନାମୂଳକ ପୁରସ୍କାର?
ମଦ ଖାଇଲେ ପାଟି ଅଭଦ୍ର ଭାଷା ବାହାରିବା। ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡ଼ିବା। ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା।
ହଁ, ହଁ।
ଆର ଲଟେରୀ ଉଠାଣ ସ୍ଥାନ ଡାକ୍ତରଖାନା, ପୁରସ୍କାର ପାଇବା ସ୍ଥାନ ଶ୍ମଶାନ ଘାଟ।
ହଁ ହଁ
ଯୋଉମାନେ ମଦ ଖାଉଛନ୍ତି 2022ରେ ଏତିକି ପୁରସ୍କାର ପାଇବା।
ହଁ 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 ଏମିତି ସବୁ ନାଇଁ?
ଆଜ୍ଞା।
ଆଚ୍ଛା ଆଚ୍ଛା, ହେଲେ ମଦ ଛାଡ଼ିବୁନୁ?
ନାଇଁ ଆଜ୍ଞା। ତା ନାଁ କଣ ଆଜ୍ଞା?
ତା ନାଁ କଣ?
ମନ୍ଦ ମଦ।
ଆଁ?
ମଦ ବୋଲେ ଖରାପ।
ଆଉ ମୁଁ କିସ ଖାଇବି ଲୋ?
ତ ଜାଣୁ, ସେ ବନ୍ଧାଳିରେ ଖୋଳି ଖାଇକି ପଳେଇବୁ।
ଏ ଗନ୍ଧ ଗନ୍ଧ ଲୋକ ଖାଉଛନ୍ତି।
ଲୋକ ଖାଉଛନ୍ତି, ତୋର ଭଳିଆ ବାଲି ବାଦର କେତୁଟା।
ଝୁଆରେ କହୁଛି, ମୋ ବାପା ଭାଇମାନଙ୍କୁ ଅପମାନ ଦେ ନା ଉପଦେଶ ଦେ। ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯୋଉମାନେ ମଦ ଖାଉଛ ଭାଇ, ସେମାନଙ୍କୁ ମୋର କୋଟି କୋଟି ଦଣ୍ଡବତ ଆଜ୍ଞା। ମଦ ଛାଡ଼ି ଦିଅନ୍ତୁ ଆଜ୍ଞା। ତା ନାଁ କଣ ଆଜ୍ଞା? ମ ଦ।
ହଁ, ହଁ।
ମରେ ମରିଯିବ, ଦରେ ଦରିଦ୍ର ହେଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହେଇଯିବ। ସରକାର ଏରୋଟାଇଜ କହୁଛି ଆଜ୍ଞା, ମଦ ପାଇଁ ଲୋକ ଦେଶର ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ପଶିଯିବେ, ମାଇପେ ମାରିବେ ମାଡ଼।
ହଁ, ହଁ।
ମୋର ଭଳିଆ ମାଇପା ହାତରୁ ମାଡ଼ ଗୋଇଠା ଖାଇବା ଆଜ୍ଞା। ଯିଏ ମଦ ପିଉଛ ତାର ହଉଛି ବାର ଦୁଆର ଶୁଣ୍ଡି ପିଣ୍ଡା, ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୁଣ୍ଡା।
ଏଇଟା ଠିକ କଥା।
ତେଣୁକରି ମଦ ଛାଡ଼। କିନ୍ତୁ ମୋର ବାପା ଭାଇ ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ।
ଏଇ! ମୂର୍ଖ ପିଲା, ଏବେ କହିଲୁ ସମସ୍ତଙ୍କୁ ମଦ ଛାଡ, ଆଉ ଥରେ କହୁଛୁ ସମସ୍ତେ ମିଳିମିଶି ମଦ ପିଅ।
ବେଲେ କୋଉ ମଦ ପିଅ କହୁଛି ଆଜ୍ଞା?
କୋଉ ମଦ? ଏଇ ଯୋଉ
ଶୁଣ୍ଠି, ବିଭିନ୍ନ ଚେରମୂଳ, ଗୁଡ, ମହୁଲ ପୁଡା କରି ବିକୁଛି ସେ ମଦ?
ଆଉ କୋଉ ମଦ?
ନାଇଁ ଆଜ୍ଞା।
ଆଉ?
ନାଇଁ, ମଦଟା ବୋଲଛ।
ଏଇଟା କଣ ନାଇଁ?
ଏଇଟା ଏମସି ରମ୍ ଆଜ୍ଞା।
ଏମସି ରମ୍ ବୋଲି ସମସ୍ତେ ଜାଣିଛନ୍ତି।
ଆର ଅର୍ଥ କଣ ବୁଝିନ କି ଆଜ୍ଞା?
କଣ?
ଏମସି ରମ୍ ବୋଲେ ଆଜ୍ଞା middle central regular use medicine.
ହଁ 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 ଆଉ?
ଏ ମଦ ନାଇଁ ଆଜ୍ଞା। ସରକାର ଏଡଭର୍ଟାଇଜ କରୁଛି ପରା ଆଜ୍ଞା।
କଣ?
Wine drinking introduce for health, ମାନେ ଦେହ ପ୍ରତି କ୍ଷତିକାରକ।
ହଁ ହଁ ଆଉ କୋଉ
ଏ ମଦ ନାହିଁ। ମଦ ଆଜ୍ଞା ଅନୁକୁ ମା ମାଉସୀ ମାନେ ମୁଁ ମଦ ପିଇବା ପାଇଁ କହୁଛି। ଏ ମଦଟା କୋଉଥିରେ ତିଆରି ହେଇଛି ଜାଣିଛନ୍ତି ଆଜ୍ଞା?
ହଁ ହଁ।
ଏ ଯୋଉ ଅଷ୍ଟାଦଶ ପୁରାଣ ଭାଗବତକୁ ନେଇ ଯୋଉ ମଦ ତିଆରି ହେଇଛି।
ହଁ ହଁ।
ଓମ୍ ନମଃ ଭଗବତେ ବାସୁଦେବାୟ। ଏ ମଦ ପିଅ, ଶୁଣ୍ଢି ମଦ ଛାଡି ଦିଅ ଭାଇ। ଯେ କିଏ ନ ଛାଡ଼ିଲେ ଛାଡ଼ିଦେବି ଲୋ।
ଛାଡ଼ିଦବୁ?
ହଁ।
ଆଉ ଗଞ୍ଜେଇ?
ଛାଡ଼ିଦେବି।
ଆପୁ?
ଛାଡ଼ିଦେବି।
ସିଟୁ?
ମୁଁ ହେଲେ ଠୁସୁ।
ତୁ ମରିଯାଉନୁ।
ତୁ ମରିଯାଉନୁ।
ତୁ ମରିଯା।
ତୁ ଥିଲେ ମୋର ପାଣି ଦଉ କି?
ନାଇଁ, ତୁ ଥା ଧନୀ ମାଡୁ।
ତୁ ମରେ, ମୁଁ ଆଉ ଗୋଟେ ଆଣିବି।
ତୁ ମରିଯା।
ସେ ମଲେ ତୋ ଭଉଣୀକି ଆଣି।
ସେ ମଲେ।
ତୋ ଅପାକୁ ଆଣି।
ସେ ମଲେ।
ତୋ ବାପାକୁ ଆଣି।
ସେ ମଲେ।
ତୋ ମାଉସୀକି ଆଣି।
ସେ ମଲେ।
ତୋ ଖୁଡ଼ିକି ଆଣିବି।
ସେ ମଲେ।
ଆଉ ମୁଁ ମଲେ ତୁ କେତେଟା ଘଇତା କରୁ?
ହଁ, ଆଉ ହଲେ ହେ ନା।
ଆଗୁ ତୁ ହଲୁଛି।
ହଲୁଛି।
ହଁ।
ତୁ ଯଦି ମରିବୁ, ମୁଁ ଆଉ ଘଇତା କରିବିନି।
ହଁ। ତୁ ହେଲେ ମରିଯିବୁ।
ହରେ ଫଟା ରସିକ।
ହଁ।
ତୁ ଯଦି ମରିବୁ, ମୋ ବାପା ଘରେ ମୁଁ ଚାଲିଲି।
ହଁ। ଆଜି ମୋ ମାଇପ ପଳଉଛି ଆଜ୍ଞା।
ସିନ୍ଦୁର ଆଜି ଟାଣି ଦେଲା ଲୋ ଲକ୍ଷ୍ମଣ ଗାର, ଆଉ ନାହିଁ ମୋର ଅଧିକାର ତୋତେ କହିବା କେତେ ମୋର। ସ୍ୱାର୍ଥ ପାଇଁ ହୃଦୟ ମୋ ଭାଙ୍ଗିଲୁ ସିନା, ତୋ ସାଥେ କରିବ କାଲି ତୋ ମନ ଚୁନା। ତୁ ଭିତରେ ଭିତରେ କାନ୍ଦି ଜଳିବୁ ଲୋ, ଭିତରେ ଭିତରେ କାନ୍ଦି ଜଳିବୁ ଲୋ। ତୁ ବିକଳ ହବ, ବିକଳ ହବ, ପ୍ରେମ ଟିକେ ପାଇଲୋ। ତୁ ବିକଳ ହବ, ବିକଳ ହବ, ପ୍ରେମ ଟିକେ ପାଇଲୋ।
ମରିଯା, ମୁଁ ଆସିବିନି। ତୁ ତୋର ଗୋଡ଼ ଧର, କାନ ଧରି ଭିକ୍ଷା ମାଗି ଯୋଉ ଅଛି ଖୁସି ମୁଁ ଆସିବିନି, ତୁ ମରିଯା, ମରିଯା, ମରିଯା।
ଏତେ ଭଲ ପାଇ ଯଦି ହେଲୁନି ତୁ ମୋର, ଏମିତି କିଏ ସେ ତୋତେ କରିବ ନିଜର? ସମ୍ପର୍କ ଟିକେ ପାଇଲୋ।
ମୁଁ ଆସିଛି, ତୁ ମରିଯା। ତୁ ତତେ ନାଇଁ ଦେ, ମୁଁ ଆସିବି। ମୁଁ ଆଇଛି।
ଜୀବନରୁ ମୋର ସିନା ଗଲୁ ତୁଲେ ଚାଲି, ହୃଦୟରୁ କାଢି କି ପାରିବୁ ତୁ ଭୁଲି। ସମ୍ପର୍କର ମୂଲ୍ୟ ଯଦି ପାରିଲୁନି ବୁଝି, କେମିତି ପାଇବୁ କହ କାହାଠାରୁ ଖୁସି? ବିଶ୍ୱାସ ସାଥିରେ ମୋର ଖେଳିଲୁ ଖେଳ, ସେମିତି ଆସିବ କାଲି ତୋରି ବେଳ। ଝୁରି ଝୁରି ଖାଲି ମରୁଥିବୁ ତୁଲେ, ଝୁରି ଝୁରି ଖାଲି ମରୁଥିବୁ ତୁଲେ। ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲୋ। ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲୋ। ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲୋ। ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲୋ।
ଆଇଲା ଆଜ୍ଞା, ଆଉ ମଦ ଖାଇବିନି। ସେ ଯୋଉଟା କହିବ ତୋ କଥା ଶୁଣି ରହିବି। ମା ମଦ ଖାଉଛୁ, ଘୁଅ ଖାଉନୁ, ଘୁଅ ଖା, ଘୁଅ ଖାରେ, ମଦ ଖାଉଛୁ।
ଶୁଣିବୁ? ଆଁ, ତୁ ଖାଉଛୁ, ତୁ ଖା, ହେଲା।
ତୁ ଯୋଉଟା କହୁ ତୋ କଥା ଶୁଣି।
ଏ ଝିଅ,
ସତ କହୁଛୁ?
ମାରଣ ଆଉ ମଦ ଖାଇବିନି।
ହଁ, କାଇଁ ତା ମୁଣ୍ଡ ଛୁଇଁ କହ ତ।
ଯୋଉଠିକି ଛୁଆଁ ବେଲି
ମୋର କଣ ଛୁଉଁଛୁ? ତୋର ଛୁଉଁନୁ।
ଦେଖେ, ମାରଣ ଆଉ ମଦ ଖାଇବିନି।
ଖାଇବୁନୁ?
ହଁ,
କାନ ଧରେ, କାନ ମଡ଼େ।
ମୋର ଆଗା ମରିବି।
ନାଇଁ, ମୋର।
ମତେ ଏମିତି, ହଁ ମରିଲି।
ଚାପୁଡ଼ା ମାରେ।
ମୋର ଆଗା ମାରିବି।
ହଁ।
ମତେ ଏମିତି କହିଥିଲୁ, ମୋର ଧରିବୁ, ମୋର ମରିବୁ, ତୁ ମାରିବୁ ବୋଲି କହିଥିଲୁ।
ଆଉ କେମିତି କହିଥିଲି? ମୁଁ ତ ଏମିତି କହିଥିଲି।
ନାଇଁ, ମାରିଦେଲି। ହଁ
ହେଲେ ତୁ ମୋର ସବୁ କଥା ଶୁଣିବୁ।
ହଁ, ଦେଖେ, ଆଇଲି ଆଇଲି।
ଏଠୁକୁ ଆସେ, ଏଠୁକୁ ଆ, ବସେ, ଉଠେ।
ହଁ, ଯିଏ ମଦ ଖାଉଥିବ ତା ମାଇପ ହେଲେ ତାକୁ ସିନି କରିବ ନା।
ତୋ ପରି ଖୋଜାରେ ଥିବ।
ଭାଇ, ମୋର ଭଳିଆ ଥାର୍ଡ କ୍ଲାସ ହୁଅନ। ଦେଖ, ମୁଁ ମଦ ଖାଇବାରୁ ମୋ ମାଇପ ମୋତେ କିପରି ଶାସ୍ତି ଦଉଛି। ଏହିପରି ପରିସ୍ଥିତିରେ ଦିନେ ମଧ୍ୟ ପଡ଼ିବ। ତେଣୁକରି ମଦ ଛାଡ଼ିଦିଅ ଭାଇ। ମା ମାଉସୀମାନଙ୍କୁ ମୋର ବିନୀତ ଅନୁରୋଧ, ଯାହା ସ୍ୱାମୀ ମୋ ଭଳି ମଦ ଖାଉଥିବ, ମୋ ମାଇପ ମୋତେ ଯେପରି ଛାଞ୍ଚୁଣି ମୁଣ୍ଡା ଶାସ୍ତି ଦଉଛି, ଏହିପରି ଶାସ୍ତି ଦବ। ତମକୁ ନବୀନ ସରକାର, ମୋଦି ସରକାର ସାହାଯ୍ୟ ଅଛି, କଲ୍ୟାଣ ସମିତି ମାର ସମ୍ମାନ ଦେଇଛି। ନିଜେ ଡ୍ରାଇଭର ହୋଇ ନିଜ ସ୍ୱାମୀକୁ ନିଜ ଆୟତ୍ତକୁ ଆଣିବ। ମା ମାଉସୀ ହେଲେ କହିଦେଲି ବା, ମଦ ପତ୍ର ଜାତୀୟ ସବୁ ନଦୀରେ ଭାସିବ।
ସତ?
ଆଉ ନାଇଁ, କିଏ ପିଏନି, ଛାଡ଼ିଦେଲି।
ଶୁଣିବୁ ତ? ତାହେଲେ ମୋ ଗୋଡ଼ ଧରେ।
ହଉ, ମଦ ତ ଖାଉଛି।
ଏଇ ଏଇ
କିଏ ନଉଛୁ? ତୋ ମାଇପରେ ମୁଁ ଧରିଲି, ମୋ ମାଇପରେ ମୁଁ ଧରିଲି।
ଆଁ,
ହଁ ହଁ, କିଏ ହଉ ଗଲେ ହଉ କଥା
ଏଇ ଏଇ,
ନାଇଁ। କୁ କହୁଛେ ସେ ଭାଇ ଗୁଡ଼ା, କୁ କହୁଛେ, ନାଜ ଲାଗୁଛି।
କିଏ? କାକେ?
ସେଠି ଘରକୁ ଚା, କବାଟଟା ଦେଇଦବା।
ହଁ। ହୁଁ।
ତୁ ଯୋଉଠିକି ଧବେଲୁ, ମୁଁ ସେଇଠିକି ଧରିଦେବି।
ଏଇଠି।
ନାଜ ଲାଗୁଛି।
ତତେ ଲାଜ ରନ୍ଧି ପକଉଥିବ।
ସେଠି ଘରକୁ ଗଲେ,
କଣ? କଣଟା? କଣ ବା?
ଘରକୁ ଗଲେ।
କଣ ଖାଲି?
ତାହେଲେ ମୁଁ ଛାଡ଼ ମାରିଦେବି।
ହଁ ହଁ,